ନମସ୍କାର ଦର୍ଶକ ବନ୍ଧୁ, ସ୍ୱିଗି ଜୋମାଟୋ ଭଳି ସାଇଟ୍ରୁ ଆପଣମାନେ ଖାଇବା ଘରକୁ ନିହାତି ଭାବରେ ମଗାଉଥିବେ। ତେବେ କିଛି ଦିନ ତଳେ ଗୋଟିଏ ଘଟଣା ସାରା ଦେଶକୁ ହଲାଇ ଦେଇଥିଲା ଏବଂ ସୋସିଆଲ ମିଡିଆରେ ବହୁତ ଭାଇରାଲ ମଧ୍ୟ ହୋଇଥିଲା। ବାଙ୍ଗାଲୋରରେ ହିତିଶା ନାମକ ଜଣେ ମଡେଲ ଭିଡ଼ିଓ କରିଥିଲେ ଏବଂ କହିଥିଲେ ଯେ ଜଣେ ଜୋମାଟୋ ବୟ ତାଙ୍କ ଘରକୁ ଖାଇବା ଦେବା ପାଇଁ ଆସିଥିଲେ ଏବଂ ତାଙ୍କୁ ମୁଥ ମାରି ତାଙ୍କର ନାକ ଫଟେଇ ଦେବାର କଥା ସେ ଭିଡ଼ିଓରେ କହିଥିଲେ। ତା ପରଦିନ ହିଁ ବାଙ୍ଗାଲୋରରେ ସେହି ଜୋମାଟୋ ବୟଙ୍କୁ ଗିରଫ କରାଯାଇଥିଲା ଏବଂ ଜେଲକୁ ହସ୍ତାନ୍ତର କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳା ଜଣଙ୍କ ସେହି ଭିଡ଼ିଓରେ କହିଥିଲେ ଯେ ମୁଁ ଖାଇବା ମଗେଇଥିଲି, ଖାଇବା ମଗେଇବା ପରେ 2 ଘଣ୍ଟା ପର୍ଯ୍ୟନ୍ତ ଜୋମାଟୋ ବୟ ଆସିନଥିଲେ। ଯେତେବେଳେ ମୁଁ ଏ କଥାକୁ ବିରୋଧ କଲି, ସେହି ସମୟରେ ଜୋମାଟୋ ବୟ, ଯାହାଙ୍କ ନାଁ ହେଉଛି କାମରାଜ, ସେ ମୋ ଉପରେ ଆକ୍ରମଣ କରିଥିଲେ। ଏ କଥାରେ କେତେ ସତ୍ୟତା ରହିଛି ସାଧାରଣ ଭାବରେ କେହି ଜାଣିନଥିଲେ, କିନ୍ତୁ ମହିଳା ଜଣଙ୍କ ଭିଡ଼ିଓକୁ ଭାଇରାଲ କରିବାରେ ଲାଗିଲେ ଏବଂ କାମରାଜ ଶେଷରେ ଗିରଫ ହେଲେ। ଏବେ କିନ୍ତୁ ଦ୍ୱିତୀୟ କଥାଟି ସାମ୍ନାକୁ ଆସୁଛି। କାମରାଜ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କଲେ। ଭିଡ଼ିଓ ପ୍ରସ୍ତୁତ କରି ସେଥିରେ ସେ କାନ୍ଦି କାନ୍ଦି କହିଥିବାର ଦୃଶ୍ୟ କହିଲେ ଯେ ମୁଁ ଖାଇବା ଦେବା ପାଇଁ ଯିବା ସମୟରେ ଦେଖିଲି ଯେ ରୋଡ ଭଲ ନାହିଁ ଏବଂ ରୋଡ କନଷ୍ଟ୍ରକ୍ସନ କାମ ଚାଲିଛି। ରୋଡ କନଷ୍ଟ୍ରକ୍ସନ କାମ ଯୋଗୁଁ ତାଙ୍କ ଘରକୁ ପହଞ୍ଚିବା ପାଇଁ 2 ଘଣ୍ଟା ସମୟ ଲାଗିଲା। ମୁଁ ତାଙ୍କ ଘରେ ପହଞ୍ଚିଲି ଏବଂ ହାତ ଯୋଡ଼ି କ୍ଷମା ମାଗିଲି, କିନ୍ତୁ ମହିଳା ଜଣକ ମୋତେ ଚପଲରେ ବାଡ଼େଇବା ସହିତ ଅନେକ କଥା କହିଲେ। ଯେତେବେଳେ ସେ ନିଜକୁ ରକ୍ଷା କରିବାକୁ ଚାହୁଁଥିଲେ, ସେହି ସମୟରେ ମହିଳାଙ୍କ ହାତରେ ଥିବା ମୁଦିଟି ତାଙ୍କ ନାକରେ ହିଁ ବାଜି ଯାଇଥିଲା। ସାଧାରଣ ଭାବରେ ଅନେକ ଡାକ୍ତର ମଧ୍ୟ ଟ୍ୱିଟରରେ କହିଥିଲେ ଯେ ଏଇ ଯେଉଁ ଘଟଣାଟି ଘଟିଛି ବା ମହିଳାଙ୍କ ନାକରେ ଯେଉଁ କ୍ଷତଟି ହୋଇଛି, ତାହା ମୁଥ ମାରିବାର କ୍ଷତ ନୁହେଁ, ଏହା କେବଳ ମୁଦି ଦ୍ୱାରା ହିଁ ହେଇପାରିଥିବ। ତେବେ ସାଧାରଣ ଭାବରେ ଯେତେବେଳେ ଦ୍ୱିତୀୟ କଥାଟି ଆସିଲା, ସେତେବେଳେ ଜୋମାଟୋ ତରଫରୁ କୁହାଗଲା ଯେ ମହିଳାଙ୍କ ଚିକିତ୍ସାରେ ଯେତେ ଟଙ୍କା ଖର୍ଚ୍ଚ ହେବ ସେ ସବୁ ଟଙ୍କା ଜୋମାଟୋ ଦେବ ଏବଂ କାମରାଜ, ଯିଏକି ଜୋମାଟୋ ବୟ ରହିଛନ୍ତି, ତାଙ୍କର ଲିଗାଲ ବା ଓକିଲ ଯେତେ ଟଙ୍କା ନେବା ପାଇଁ ଚାହିଁବ ବା ଆଇନ ଅନୁଯାୟୀ ଯେଉଁ ପ୍ରକାରର ଖର୍ଚ୍ଚ ହେବ, ସେ ଖର୍ଚ୍ଚ ମଧ୍ୟ ଜୋମାଟୋ କରିବ। ଏହି ସମୟରେ ପ୍ରଥମେ ତ କାମରାଜକୁ ଗିରଫ କରାଯାଇଥିଲା, କିନ୍ତୁ ଦ୍ୱିତୀୟରେ ଯେତେବେଳେ କାମରାଜ ଏ କଥାଟିକୁ ଶୁଣିଲେ, କାମରାଜ ପୁଣି ଝିଅଙ୍କ ନାଁରେ କେସ୍ କଲେ। ଝିଅଙ୍କ ନାଁରେ କେସ୍ କରି ସେ ଲେଖିଲେ ଯେ ସେ ତାଙ୍କ ଘରକୁ ଯିବା ସମୟରେ ତାଙ୍କୁ କ୍ଷମା ମାଗିଥିଲେ ଏବଂ ଅନେକ କଥା କହି କ୍ଷମା ମାଗିଥିଲେ, କିନ୍ତୁ ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ତାଙ୍କ ସାଙ୍ଗଙ୍କ ସହିତ ତାଙ୍କ ଉପରେ ଆକ୍ରମଣ କରିଥିଲେ। ସେ 305, 504 ଭଳି ଅନେକ ଧାରା ତାଙ୍କ ଉପରେ ଲଗାଇଛନ୍ତି ଏବଂ ତାଙ୍କୁ ଗିରଫ କରିବା ପାଇଁ ସେ ଏଫଆଇଆର୍ରେ ଲେଖିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବାଙ୍ଗାଲୋର ପୋଲିସ ତରଫରୁ ମହିଳା ଜଣଙ୍କୁ ଫୋନ୍ କରାଯାଇଥିଲା ଯେ ଆପଣ ପୋଲିସ ଷ୍ଟେସନକୁ ଆସନ୍ତୁ, ସେତେବେଳେ ମହିଳା ଜଣକ ମହାରାଷ୍ଟ୍ର ଚାଲି ଯାଇଥିବା କଥା କହିଥିଲେ ଏବଂ ପୋଲିସ ଷ୍ଟେସନକୁ ଆସିନଥିଲେ। ତେବେ ଏଠାରେ ଦୁଇଟି କଥା ଆପଣ ଶୁଣିଲେ, ଦୁଇ ପ୍ରକାରର କଥା ସାମ୍ନାକୁ ଆସୁଛି। ଏବେ ଯାଏଁ କେଉଁ କଥାଟି ସତ ସେ ଉପରେ କୌଣସି ପ୍ରକାର କଥା କୁହାଯାଇ ନାହିଁ ଏବଂ ଗୋଟିଏ କଥା କାମରାଜ କହିଛନ୍ତି ଯେ ସେ ସ୍ଥାନରେ କୌଣସି ପ୍ରକାର ସିସିଟିଭି କ୍ୟାମେରା ନଥିଲା। ତେବେ ଇନଭେଷ୍ଟିଗେସନ କରାଯାଉ ଯେ ସାଧାରଣ ଭାବରେ କ'ଣ ଘଟିଛି। ଆମେମାନେ ଯେତେବେଳେ ଜୋମାଟୋ କିମ୍ବା ସ୍ୱିଗିରେ କାମ କରୁ କିମ୍ବା ସ୍ୱିଗିରେ ଆମେ ଖାଇବା ମଗାଉ, ସେହି ସମୟରେ ସାଧାରଣ ଭାବରେ ଯେଉଁମାନେ ଆସିଥାନ୍ତି ସେମାନେ ଅତି ଭଲ ଭାବରେ କଥାବାର୍ତ୍ତା ହୋଇଥାନ୍ତି। କୁହାଯାଏ ଅନେକ ସମୟରେ ଅନେକ ଖରାପ ବ୍ୟବହାର ମଧ୍ୟ କରିଥାନ୍ତି, କିନ୍ତୁ ତାଙ୍କୁ ରେଟିଂର ଭୟ ଥାଏ, ସେଇଥିପାଇଁ ସାଧାରଣ ଭାବରେ ତାଙ୍କୁ କ୍ଷମା ମାଗିବା ପାଇଁ କିମ୍ବା ଭଲରେ କଥାବାର୍ତ୍ତା ହେବା ପାଇଁ କୁହାଯାଇଥାଏ। ଏହି ସମୟରେ ଏ କଥା ଯେତେବେଳେ ସାମ୍ନାକୁ ଆସିଲା, କାମରାଜଙ୍କର 3 ବର୍ଷ ତଳର ସବୁ ଷ୍ଟଡି କରାଗଲା। ସେ 3 ବର୍ଷ ଧରି ଜୋମାଟୋରେ ଅଛନ୍ତି ଏବଂ ତାଙ୍କର ରେଟିଂ ମଧ୍ୟ ହାଇ ରହିଛି। ତେବେ ଯେତେବେଳେ ଆଇନଗତ କାମ ହେବ ଏବଂ ଓକିଲ ମାନେ ନିଜ ନିଜର କଥା ହେବେ ଏବଂ ତାପରେ ଯେତେବେଳେ ସମାଧାନ ଦିଗକୁ ଏ କଥାଟି ଯିବ, ସେତେବେଳେ ହିଁ ଜଣାପଡ଼ିବ ସତ କ'ଣ ଏବଂ ମିଛ କ'ଣ।